ଚଳିତ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ କିମ୍ବା ଅପ୍ଟ ଇନ୍ କଲେ ଏହି ଯୋଜନାରେ ସାମିଲ ହୋଇପାରିବେ ଆବେଦନକାରୀ। କେହି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ ନାହିଁ ଏହି ଯୋଜନାରୁ। ତେଣୁ ଆବେଦନକାରୀଙ୍କୁ ସରକାର ଯଥେଷ୍ଟ ସମୟ ଦେଉଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ଜାନୁଆରୀ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ କିମ୍ବା ଅପ୍ଟ ଇନ୍ କଲେ ଏହି ଯୋଜନାରେ ସାମିଲ ହୋଇପାରିବେ ଆବେଦନକାରୀ। କେହି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ ନାହିଁ। ତେଣୁ ଆବେଦନକାରୀଙ୍କୁ ସରକାର ଯଥେଷ୍ଟ ସମୟ ଦେଉଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବାଦ ପଡ଼ିଯିବେ ସେଇମାନେ, ଯଦି eKYC ନ କରିବେ ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ। ପୁଣି ପର ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦେବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦେବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ ଦୁଇଟା କିସ୍ତିର ପଇସା ପାଇବେ।
ସୁଭଦ୍ରା ପୋର୍ଟାଲରେ ଅପ୍ଟ ଇନ୍ ବ୍ୟବସ୍ଥା ହେବା ପରେ ଅପ୍ଟ ଇନ୍ କଲେଣି 17,000 ମହିଳା। ମୋଟ 31,000 ମହିଳା ଅପ୍ଟ ଆଉଟ୍ ହୋଇଯାଇଥିଲେ। ବାକି 14,000 ମହିଳା ଅପ୍ଟ ଇନ୍ କରିନାହାନ୍ତି। ସେମାନେ ଆୟକର ବର୍ଗର ହୋଇଥାଇ ପାରନ୍ତି କିମ୍ବା ତାଙ୍କ ପରିବାରରୁ କିଏ ସରକାରୀ ଚାକିରି କରିଥାଇ ପାରନ୍ତି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ କେୱାଇସି ଅପଡେଟ୍ କରିନଥିବା ଜଣାପଡ଼ିଛି।
ଯେଉଁ ଅପ୍ଟ ଆଉଟ୍ ହେଇଥିଲେ 31,000, ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ୍ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ, ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ।
ସେପଟେ ସୁଭଦ୍ରା ପୋର୍ଟାଲରେ ଭୁଲରେ ଅପ୍ଟ ଆଉଟ୍ ହୋଇଥିବା ମହିଳାମାନେ ଅପ୍ଟ ଇନ୍ର ସୁବିଧା ପାଇ ପୁଣି ଆବେଦନ କରିବାକୁ ସୁଯୋଗ ପାଇଥିବାରୁ ସେମାନେ ଖୁସି ଅଛନ୍ତି। ଏଥର ଆବେଦନ ପରେ ସେମାନେ ମଧ୍ୟ ଯୋଜନାରେ ସାମିଲ ହେବେ, ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ଆଶା ରଖିଛନ୍ତି।
ସୁଭଦ୍ରା ଯୋଜନା ଆଉ ଅପ୍ ଆଉଟ୍ ହେଇଯାଇଥିଲି। ଆଜି ସରକାରଙ୍କ ଘୋଷଣା ସତ୍ତ୍ୱେ ମୁଁ ଆଶା କରୁଛି ଯେ ପୁଣି ସୁଭଦ୍ରା ଯୋଜନା ମୋର ଆସିବ।
ମୋର ଯେଉଁ ନୂଆ ଗାଇଡ଼ଲାଇନ୍ ଅନୁସାରେ ମୁଁ ଆଉ ଥରେ ଆପ୍ଲାଏ କଲି, ପୁଣି ଆଉ ଥରେ ଅପ୍ ଇନ୍ ହେଇପାରିବ ଏଇଟା। ଆଉ ସରକାରଙ୍କ ଉପରେ ମୋର ବିଶ୍ୱାସ ଅଛି, ମୁଁ ସୁଭଦ୍ରା ଯୋଜନା ପୁଣି ଥରେ ପାଇପାରିବି ବୋଲି।
ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ପରେ ବାକି ଆବେଦନକାରୀଙ୍କୁ ହୁଏତ ମାର୍ଚ୍ଚ ଭିତରେ ଆଉ ଗୋଟିଏ ପର୍ଯ୍ୟାୟରେ ଟଙ୍କା ଦେଇପାରନ୍ତି ସରକାର। ନଚେତ୍ ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ ବେଳେ ସେମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିକୁ ମିଶାଇ ଏକା ସାଙ୍ଗରେ 10,000 ଟଙ୍କା ପାଇପାରିବେ ବୋଲି କୁହାଯାଉଛି। Bureau report, news 7।